Friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ଆଜି ଏଇଠି ଡ୍ରେସ୍ ପିନ୍ଧି ସାରିଲିଣି, ମାନେ ଆପଣ ଜାଣିପାରୁଥିବେ କି ମୁଁ କୁଆଡ଼େ ବାହାରକୁ ଯାଉଛି, ନହେଲେ ଶାଢ଼ୀ ଗେଟଅପ୍ରେ ହିଁ ଥାନ୍ତି। ତ ସେଇଆ, ହଁ, ବାହାରକୁ ହିଁ ଯିବା ହେଉଛି। ସକାଳେ ରୋଷେଇ କରିଦେଇଛି। ଆଜି ମାନେ ଲାଗି ଲାଗି ନନଭେଜ୍ ଖାଇକି ଆଉ ଇଚ୍ଛା ହେଲାନି, ତ ଆଜି ସବୁ ଭେଜ୍ ରୋଷେଇ। ବାଇଗଣକୁ ଚକା ଚକା, ମାନେ ଗୋଲ ଗୋଲ, ସେଇଟା ଭଜା, ଭେଣ୍ଡି ଆଳୁ ଭଜା। ଆଉ ବାଡ଼ିର ତ ବହୁତ ସାରା ଛୁଇଁ, ସେଥିପାଇଁ ଛୁଇଁ ଆଳୁ ବାଇଗଣ ତାର ତରକାରୀ ସେଇଟା ହିଁ କରିଛି। ଭାତ ସବୁ ହେଇସାରିଛି। ଆଉ ରୋଷେଇ ସାରିଦେଲି, କାହିଁକିନା ପୁଣି ଆମର ଫେରିବା ଡେରି ହେବ। ଏବେ 11ଟା ଟାଇମ୍ ହେଲାଣି, ଆମେ ଯିବୁ, ଭୁବନେଶ୍ୱର ଯାଉଛୁ। ତ କାମ ଅଛି ଟିକେ। କାମ ମାନେ କ'ଣ, ହଜବେଣ୍ଡଙ୍କର ବି କ'ଣ କାମ ଅଛି। ହଜବେଣ୍ଡଙ୍କ ସାଙ୍ଗ, ତାଙ୍କ ୱାଇଫ୍ ଯିଏ, ସିଏ କହିଥିଲେ କି ତାଙ୍କୁ ଧଳା ଶଙ୍ଖା ଦରକାର। ସେମାନେ ଓଡ଼ିଆ ନୁହନ୍ତି, ବାଙ୍ଗଲୋରରେ ହିଁ ତ ରୁହନ୍ତି, ବଟ୍ ତାଙ୍କ ଘର ବୋଧେ ମହାରାଷ୍ଟ୍ର କି କ'ଣ, କେଉଁଠୁ ଶୁଣିଥିବେ କ'ଣ ଥିବେ ମୁଁ ଜାଣିନି। ବଟ୍ ସେ ସେଇ ଶଙ୍ଖା, ସେ ଆକ୍ଚୁଆଲି ଫାର୍ଷ୍ଟ ମୋତେ କହିଲେ କି ମାନେ ବ୍ୟାଙ୍ଗେଲ୍। ମୁଁ କହିଲି ଏଇଠୁ କ'ଣ ବ୍ୟାଙ୍ଗେଲ୍ ନେଇକି ଯିବି, ମୁମ୍ବାଇରେ ତ କେତେ ବଢ଼ିଆ ବଢ଼ିଆ ବ୍ୟାଙ୍ଗେଲ୍ ମିଳେ। ତ ତାପରେ ସେ ଶଙ୍ଖା କଥା କହିଲେ। କେଉଁଠି ଯାଇକି ଆଣିବୁ, ଠିକ୍ସେ ମିଳିବ ନ ମିଳିବ। ଆମ ବାଲେଶ୍ୱର ପଟେ ନା ସେଇଠି ମିଳିଯିବ ଇଜିଲି, କାହିଁକିନା ସେପଟେ ପିନ୍ଧନ୍ତି ନା। ତ ଏଇଠି ତ ଶଙ୍ଖା କେହି ପିନ୍ଧନ୍ତି ହିଁ ନାହିଁ, ମାନେ ଯେଉଁ ଧଳା ଶଙ୍ଖା। ତ କେଉଁ ଗୋଟେ ଜୁଏଲାରୀ ଦୋକାନ ଯିବୁ, ଦେଖିବୁ। ମୁଁ ଘରେ ପଚାରିଲି, କହିଲେ କି ହଁ, ସେମିତି ଯଦି ଗଭର୍ଣ୍ଣମେଣ୍ଟର କିଛି ଦୋକାନ ଅଛି ସେଠି ମିଳିବ, ନହେଲେ ଜୁଏଲାରୀ ଦୋକାନରେ ମିଳିବ। କାହିଁକିନା ଜୁଏଲାରୀ ଦୋକାନରେ ବି ଶଙ୍ଖା ଉପରେ, ଯେଉଁ ଧଳା ଶଙ୍ଖା ଉପରେ ବି ଏବେ ଡିଜାଇନ୍ ହେଇକି ସବୁ ସୁନା ଆସୁଛି ନା। ତ ଯିବୁ, ତ ଦେଖିବୁ, ମିଳିଗଲେ ଭଲ କଥା ତାଙ୍କ ପାଇଁକା, ମାନେ କହିଛନ୍ତି ନା, ତ କିଣି ଦେଇଥାଉ ସେଇଟା। ଯାଉଛୁ ତ ଭୁବନେଶ୍ୱର, ତେଣୁ ଭାବିଲି କି ସେଇଠି ଏଇଠି ଖୋର୍ଦ୍ଧାରେ ମିଳିବ ନ ମିଳିବ ଜଣା ନାହିଁ। ହଜବେଣ୍ଡଙ୍କ କାମ ଅଛି, ତେଣୁ ଆମେ ବି କହିଲୁ କି ଚାଲ, ତମ ସାଙ୍ଗରେ ଆମେ ବି ପଳେଇବା, ଯାହା ଟୁକୁରୁ ମୁକୁରୁ କାମ ଅଛି ଆମେ ବି ସାରିକିନା ପଳେଇ ଆସିବା। ତ ଚାଲନ୍ତୁ, ୟୁଆନ୍ ରେଡ଼ି ହେଇସାରିଲାଣି ଆଉ ମୁଁ ବି ଜଷ୍ଟ କ୍ଷୀରଟା ବସେଇଛି, କ୍ଷୀରଟା ବନ୍ଦ କରିଦେବି, ତାପରେ ଯିବି। ମୁଁ ବି ମାନେ ଆଜି ମୁଣ୍ଡ ଧୋଇଛି, ମୋତେ ଥଣ୍ଡା ହେଇଯାଉଛି ବୋଲିକା ଧୋଉନଥିଲି, ଚୁଟି ଶୁଖିନି। ବାଟରେ ଗଲାବେଳେ ପବନ ବାଜିକି ଶୁଖିଯିବ। ଆଜି ପାଗ ବି ପୁରା ମାନେ ମେଘୁଆ ଆଉ ସକାଳେ ବର୍ଷା ପକେଇ ସାରିଲାଣି। ମୁଁ କହିଲି ହଁ, ଯାଇଥାନ୍ତି, ସବୁ ଗଲା, ଯାଇପାରିବିନି। ବଟ୍ ଏବେ ଟିକେ କମିଯାଇଛି। ମୁଁ କହିଲି ହଉ, ଠିକ୍ ଅଛି, ଚାଲ ପଳେଇବା ଏଇ ଟାଇମ୍ରେ ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଆମେ ପୁଣି ଖୋର୍ଦ୍ଧା ଯାଉଛୁ।
କୋଉ ମୋବାଇଲ?
ହଁ।
ଚାର୍ଜ ବସେଇ ସେପଟେ ଘରେ।
ଯାଉନ, ନେଇକି ଆସିବ।
ଆମେ ପୁଣି ଖୋର୍ଦ୍ଧା ଯାଉଛୁ।
ହଁ କି?
ହଁ।
ହଁ, ଠିକ୍ ଅଛି। So you are happy?
Yeah. We will buy fudge and pickles.
What you will buy?
Fudge.
What is fudge?
Fudge. This I watch it. Chocolate fudge. I like it, this one.
That's munch.
No. Fudge.
Okay.
ଦେଖିଲି ଗୋଟେ କହୁଥିଲି ତ।
Okay, you go with Papa. Go.
You will go?
Yeah.
Okay. Bye.
Bye. You go.
ଏଇଠି ଏବେ ରାସ୍ତା କାମ ଚାଲିଛି ଯେ ମାନେ ରାସ୍ତା ଉଚ୍ଚା ହେଇଯାଇଛି, ତ ଏଇଠି ସେଥିପାଇଁକା କୁହା ହେଇଥିଲା ଆଣିକି ସେ ଯେଉଁ ମାଟି ଗୋଡ଼ି ଯେଉଁ ପକେଇକିନା ତାକୁ ଟିକେ ପ୍ଲେନ୍ କରାହେଇଛି। ତଥାପି ଗଡ଼ାଡ଼ିଆ ହେଇକିନା ରହୁଛି।
ଶୁଣ, କୁଆଡ଼େ ପଳେଇଲା ଶୁଣ? ଏବେ ଆସିକିନା ଏଇଠି ମାର୍କେଟ ବିଲ୍ଡିଂରେ ପହଞ୍ଚିଲୁ। ଏଇଠି ଟିକେ କିଣାକିଣି ଅଛି ତ ଯାଅ। କୁହ, କ'ଣ କହୁଛ?
ଆମେ ମାର୍କେଟ ଯାଉଛୁ।
ସେ ଖୁସି, ଘରୁ ବାହାରି ଆସିଛି ମାନେ ସେ ଖୁସି, ଆମେ ମାର୍କେଟ ଯାଉଛୁ ବୋଲି ସେ ଖୁସିରେ କହି ଚାଲିଛି। ଆଉ ପାଗ ଆଜି ପୁରା କାଉଁଳିଆ ପାଗ, ଭଲ ପାଗ ଅଛି, ଖରା ଖରା ନାହିଁ ବୋଲିକା ଟିକେ ଭଲ ଲାଗୁଛି। ଟୋଟାଲି ମାନେ କିଛି ଝାଳ ଫାଳ, ଖରା ତାତି ସେମିତି କିଛି ବେଲେ ନାହିଁ। ଚାଲନ୍ତୁ, ମାର୍କେଟ ପହଞ୍ଚିଯିବା ଆଗେ। ବାପା ଆଗେ ଆଗେ ପଳେଇଲେଣି। ଶୁଣ, ନାଇଁ କିରେ? ଅଳ୍ପ ବାଟ ବା, ଆଉ ଟିକେ ଖାଲି ଚାଲିଦେବା, ତାପରେ ହେଇଯିବ। ହଁ, ଅଳ୍ପ ବାଟ ଟିକେ ଚାଲିଲେ ହେଇଯିବ।
କୋଉଟା ତତେ ଏମିତି କାଟୁଛି ଯେ?
କଣ ହେଇଥିବ?
କଣ କାଟୁଛି ବାବା?
ସେଇଟା।
ଆଣ୍ଠୁ।
ସେଇଟା କାଟିଛି।
ଠକଟା ଜମାରୁ ଚାଲିବନି।
କଣ ଚାଲି ଚାଲି ଥକି ଯିବି ନା ପୁଣି।
ବାହାଘର ପରଠୁ ତ ମୋର ମାନେ ଡ୍ରେସ୍ ହଉ କି ଶାଢ଼ୀ ହଉ, ମୋର ମ୍ୟାକ୍ସିମମ୍ ହେଉଛି ଅନଲାଇନ୍। ଦୋକାନ ଯାଇକିନା ସେଇଠୁ କିଣିବା ହେଉଛି ବହୁତ ରେୟାର। ଶାଢ଼ୀ ବି କାଁ ଭାଁ ଦୋକାନରୁ କିଣି ହିଁ ଦିଏ ମୁଁ, ବାକି ଡ୍ରେସ୍ ମୁଁ କିଣେ ହିଁ ନାହିଁ, ସବୁ ଅନଲାଇନ୍ରୁ ହିଁ କିଣେ। ତ ଏଥରକ ଭାବିଲି କି ନାଇଁ, ଦୋକାନ ଯାଇକିନା ହିଁ କିଣିବା। ଆଉ ଟିକେ ଗାଉନ୍ କିଣିବା ପାଇଁକା ଇଚ୍ଛା ଥିଲା। ତ ଆଜିକାଲି ସବୁ ଚାଲିଛି ନା ଲଙ୍ଗ୍ ଗାଉନ୍, ତ ଭାବିଲି ଗୋଟେ ସେମିତିକା କିଣିବି ବୋଲିକା। ତ ସେୟା ହିଁ ଆସିଛି, ଦେଖୁଛି କାହାର ଡିଜାଇନ୍ ପସନ୍ଦ ଆସିଲେ, କଲର୍ ଭଲ ଲାଗୁନି, ମାନେ ଡିଫରେଣ୍ଟ କଲର୍ ଥିଲେ ଭଲ ଲାଗିଥାନ୍ତା। ଏମିତିକା ହେଇକିନା ହିଁ ଚାଲିଛି। ଆଉ କାହାର ଡ୍ରେସ୍ ଭଲ ଲାଗିଲେ ତାର ଦୁପଟ୍ଟା ପୁରା ଝାବଡ଼ ହେଇଯାଉଛି। ତ ଏମିତିକା ହେଇକିନା ହିଁ ଚାଲିଛି ସବୁ। ସେ ଗୋଟେ ପରେ ଗୋଟେ ଦେଖେଇ ଚାଲିଛନ୍ତି। ହଜବେଣ୍ଡ ଆଉ ମୋର ଡିସ୍କସନ୍ ଚାଲିଛି, କେଉଁଟା ହେଲେ ହେବ, କେଉଁଟା ନାହିଁ, ତାଙ୍କୁ କେଉଁଟା ଭଲ ଲାଗୁଛି, ମୋତେ କେଉଁଟା ଭଲ ଲାଗୁଛି। ଏମିତି ହେଇକି ଆପଣମାନେ ଦେଖନ୍ତୁ, ଏଠି କେତେ ସାରା ଥୁଆ ହେଇଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିବେ। ମୁଁ ତ କେଉଁଟା ନେବି ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି, ବଟ୍ ଆ ଭିତରେ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ହିଁ ଜଣେଇବେ। ମୁଁ ନର୍ମାଲି ପ୍ଲେନ୍ କଟନ୍ର ହିଁ, ମାନେ ବହୁତ ସିମ୍ପଲ୍ ସା ସେମିତିକା ହିଁ ପିନ୍ଧେ ଡ୍ରେସ୍। ଏମିତି ପାର୍ଟି ୱେର୍ ମୁଁ ନର୍ମାଲି କିଣେନି। ତ ସେଥିପାଇଁକା ଆଜି ମୋତେ ଟିକେ ବେଶୀ କନଫ୍ୟୁଜ୍ ହେଇଯାଉଛି କି କେଉଁଟା କିଣିବି କ'ଣ ବୋଲିକା। ଆଉ ହେଉଛି ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
କାଲି ରବିବାର, କାରିଗର ଆସିବନି। ସୋମବାର ହେଉଛି ମାର୍କେଟ ବନ୍ଦ। ମଙ୍ଗଳବାର ଦିନ ସରିଲେ ଆପଣ ପାଇବେ। ତେଣୁ ଆମେ 3 ଦିନ ଟାଇମ୍। ଦେଖେ, ହଁ, ଭଲ ଅଛି। कलर नहीं है। क्या चाहिए?
ଇଭାନକୁ so many ଦରକାର।
ଏଇଟା ଭଲ ଲାଗୁଛି ଏଥର।
କୁଆଡ଼େ ଆସିଛ? କୋଉ ବିରିୟାନୀ? ଖାଲି ବିରିୟାନୀ।
କୋଉ ବିରିୟାନୀ? ଚିକେନ ବିରିୟାନୀ।
Chicken biryani.
Okay. ଆଉ ଆମେ ଆଜି କ'ଣ କ'ଣ କଲେ?
ୟେଲୋ କଲର ଖାଲି ବିରିୟାନୀ।
ଆମେ ଆଜି କ'ଣ କ'ଣ କଲେ ଯେ?
କୋଉଠି?
ଏ ଭୁବନେଶ୍ୱରରେ ଆସିକିନା କ'ଣ କ'ଣ କଲେ?
କାମ କଲେ।
କ'ଣ କାମ?
ଖୁଣ୍ଟିଆ କାମ।
ଆଁ?
ଖୁଣ୍ଟିଆ କାମ।
କି କାମ?
ଖୁଣ୍ଟିଆ କାମ।
ହଁ, ଠିକ ଅଛି। ଆଉ ତୁ କ'ଣ?
ତାକୁ ଭାରି ଭୋକ ଲାଗିଲାଣି, ତାକୁ କିଛି କହୁନି।
ୟା।
ଓକେ।
କହିଲା ଖାଇବ ସେ କହିଲା।
ଠିକ ଅଛି, ଠିକ ଅଛି।
ଏତେ ସମୟ ମତେ ଭୋକ ଲାଗିଲାଣି, ଆଉ ପଛରେ ଖାଇବି ସିଏ କ'ଣ?
ସ୍ପାଇସି ନଥିବ ନହେଲେ ସେ ଖାଇପାରିବ।
ତାହେଲେ କ'ଣ କରିବା? ରୁଟି ଦୁଇଟା ମଗେଇଦେବା ଆଉ।
ଆଗେ ଆଣନ୍ତୁ।
କଣ ଲଲିପପ୍ ଏତେ କଣ ତେଲ ବି ଦଉଛ?
ହେଲା ବେଳକୁ ବହୁତ ଡେରି ହେଇଯାଇଥିଲା। ୟୁଭାନକୁ ବହୁତ ଜୋରସେ ଭୋକ ଲାଗିଥିଲା ଆଉ ସେ ତାର ରଟା ଲଗେଇଥିଲା କି ବିରିୟାନୀ ଖାଇବ। ତ ବିରିୟାନୀ ଦେଖିକି ମୁଁ ଜାଣିଲି କି ତାକୁ ଟିକେ ସ୍ପାଇସି ଲାଗିବ, ସେଥିପାଇଁକା ପୁଣି ପୁଲାଉ ମଗେଇଥିଲି। ତ ବିରିୟାନୀ ତାକୁ ଟିକେ ବି ପାଟି ପଡ଼ୁଥିଲା, ବଟ୍ ସେ ବିରିୟାନୀ ଖାଲି ପାଣି ପିଇ ପିଇକିନା ବିରିୟାନୀ ଖାଉଥିଲା। ଲାଷ୍ଟରେ ତାକୁ ଆଉ ମାନେ ବହୁତ ଯେତେବେଳେ ପାଟି ପଡ଼ିଲା, କହିଲା ମୁଁ ଆଉ ଖାଇବିନି। ତାପରେ ତାକୁ ମୁଁ ପୁଲାଉ ଦେଲି। ତାକୁ ଯେଉଁଟା ପସନ୍ଦ, ସେଇଟା ସେ ପାଟି ପୋଡ଼ିଲେ ବି ପାଣି ପିଇ ପିଇ ଖାଉଥିବ। ତାକୁ ଯେତେ କହିଲେ ବି ଶୁଣିବନି କି ତୁ ଆଉ କିଛି ଖାଇଦେ ବୋଲିକା। ମୁଁ ତାକୁ ଯେତେ କହିଲି କି ତୁ ପୁଲାଉ ଖା, କହୁଛି ସେଇଟା ଧଳା ଭାତ, ସେଇଟା ମୁଁ ଖାଇବିନି, ମୁଁ ଏଇଟା ବିରିୟାନୀ ଖାଇବି। ଆଉ ଏଇଠି ଦେଖନ୍ତୁ, ସେ ହାଇ କରୁଛି। ଆଉ ଭିଡ଼ିଓଟା ଆଉ ମୁଁ କରିବିନି ଏବେ ତ, ଆମେ ଯାଉଛୁ ଆଉ ୟୁଭାନ ଶୋଇପଡ଼ିବ ବି ମୁଁ ଜାଣିଛି ଆଉ ଟିକେ ପରେ।
ଏବେ ଆସିକିନା ପହଞ୍ଚିଲୁ। ଏବେ ମାନେ ହେଲାଣି 5-10 ମିନିଟ୍। ଆସିକି ଟିକେ ସନ୍ଧ୍ୟା ଦିଆହେବ ନା, ତ ସେଥିପାଇଁ ଟିକେ ଝାଡ଼ୁ ବାଡ଼ୁ ସେ କାମ କରିଦେଲି। ଆଉ ଯାଏ ଏବେ ଫ୍ରେଶ୍ ହେବି, ମୁହଁ ଧୁଆ ଧୁଇ ସବୁ ଡଷ୍ଟ ହେଇକି। ରାସ୍ତା କାମ ତ ବାଟ ସାରା ଚାଲିଛି, ତ ଯିବା ପାଇଁକା ବି ଟାଇମ୍ ଲାଗୁଛି, ଆସିବା ପାଇଁକା ବି ଟାଇମ୍ ଲାଗୁଛି। ଆସିଲା ବେଳେ ୟୁଭାନ ଶୋଇପଡ଼ିଥିଲା। ଆଉ ଯେଉଁ କହୁଥିଲି ଶଙ୍ଖା, ତ ଆମେ ଛୋଟ ଛୋଟ ଦୋକାନ ଯାଇଥିଲୁ, ତ ସବୁ ମନା କଲେ କି ମାନେ ସେଇ ଯେଉଁ ଶଙ୍ଖା ଉପରେ ଯେମିତି କହୁଥିଲି କି ମାନେ ସୁନା ଡିଜାଇନ୍ ସେମିତିକା ଟାଇପ୍ସ ହିଁ ଅଛି, କିନ୍ତୁ ମାନେ ଖାଲି ପ୍ଲେନ୍ ଶଙ୍ଖା ନାହିଁ। ସମସ୍ତେ କହିଲେ କି ପୁରୀ ଯାଅ, ପୁରୀରେ ହିଁ ମିଳିବ, ଏଇଠି ମିଳିବନି। ତ ଆଉ ପୁରୀ କ'ଣ ଏବେ କିଛି ତ ପ୍ଲାନ୍ ନାହିଁ ପୁରୀର, ଦେଖାଯାଉ କ'ଣ ହେଉଛି। ବଟ୍ ଏଇଠି ଆମକୁ କିଛି ଶଙ୍ଖା ମିଳିଲାନି। ଆଉ ତ ଦେଖିଲେ ଯେଉଁ ଡ୍ରେସ୍ ଗୋଟେ କିଣିଛି। ବାକି ମାନେ କିଣିଲି ଏଇଥିପାଇଁ ଆଗକୁ ଦରକାର ଅଛି, ସେଥିପାଇଁକା କିଣିଛି। ତ କ'ଣ ପାଇଁକା କ'ଣ ଦରକାର ଏବେଠୁ ସେୟାର କରିବିନି, ତ ଯେଉଁଦିନ ଯାହା ଆସିବ ସେଇଦିନ ହିଁ ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁକା ଡ୍ରେସ୍ ଗୋଟେ ତ କିଣିଲି ମୁଁ। ଓକେ ଓକେ ଟାଇପ୍, ସେତେ ଭଲ କିଛି ଭେରାଇଟି ନଥିଲା। ମାନେ ମୋତେ କିଛି ଭଲ ଲାଗିଲେ ହଜବେଣ୍ଡକୁ ନାହିଁ। ତାଙ୍କୁ ଟିକେ ବେଶୀ ମାନେ କାମ ଜୁକ୍ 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 ସେମିତିକା ପସନ୍ଦ ନୁହଁ, ଆଉ ମୁଁ ବି ସେମିତିକା ଚାହୁଁନଥିଲି। ବଟ୍ ହେଇକିନା ଫାଇନାଲି ଯାହା ହଉ ଗୋଟେ ତ ଆଣିଛି ମୁଁ। ରାତିରେ ଆଉ କିଛି ରୋଷେଇ ନାହିଁ, କାହିଁକିନା ଦିନରେ ମାନେ ଯିବୁ ଯିବୁନି ସେମିତିକା ତ କିଛି ନଥିଲା, ତ ମୁଁ ସମସ୍ତଙ୍କ ପାଇଁକା ରୋଷେଇ କରିଥିଲି। ଆଉ ହେଉଛି ଆମେ ତ ସେମିତିଆ ବି ଘରେ ଲଞ୍ଚ କରିନୁ। ଆଉ ପୁଣି ହଜବେଣ୍ଡଙ୍କର ରାତିରେ ହେଉଛି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ତାଙ୍କର ଫିଷ୍ଟ ଅଛି। ମଟନ୍ ହେଇଥାନ୍ତା କ'ଣ, ମଟନ୍ ମିଳିଲାନି, ତ ସେଥିପାଇଁକା ଚିକେନ୍। ମାନେ ମୋତେ କହିଲେ କି ମୁଁ ଫୋନ୍ କରିବି, ଯଦି ହେବ ଘରେ ଖାଇବି କି କ'ଣ। ବାକି ପୁଣି ଫୋନ୍ କରିକି କହିଲେ କି ନା, ଭୋଜି ହେବ, ମଟନ୍ ମିଳିଲାନି, ତ ଚିକେନରେ ହିଁ ଚଳେଇ ଦେବୁ। ତ ଚିକେନ୍ ଭୋଜି ତାଙ୍କର ହେଉଛି, ତ ସେଥିପାଇଁକା ଆଉ କିଛି କରିବିନି ମୁଁ। ବାକି ତ ଯାହା ଅଛି ଆମ ସମସ୍ତଙ୍କୁ ହେଇଯିବ, ଆଉ ସେ ତ ସେମିତିଆ ବି ବାହାରେ ହିଁ ଖାଇବେ। ତ ରୋଷେଇ ନାହିଁ। ଆଉ ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ମାନେ ସେ ମାନେ କଷ୍ଟ ସେମିତିକା କିଛି ଲାଗୁନି, ବାକି ମାନେ ବୋଧେ ଯେଉଁ ଆଜି ପାଗ ଭଲ ନଥିଲା ନା, ତ ମାନେ ପବନ ଫବନ ବାଜିକିନା କି କ'ଣ ମୁଣ୍ଡ ଟିକେ ବିନ୍ଧୁଛି, ଆଉ କିଛି ନାହିଁ। ବଟ୍ ୟୁଭାନ ଦିନରେ ଶୋଉ ନ ଶୋଉ, ଯାହା ବି ହଉ, ସେ ପୁରା ତାଜା। ତାକୁ ଭିଡ଼ି ଭାଡ଼ିକି ବେଡ଼୍ରେ ଆଣିକି ନ ଶୁଏଇବା ଯାଏ ସେମିତି ତାଜା ହେଇଥିବ। ସେ ବାପାଙ୍କ ସାଙ୍ଗରେ ସେପଟେ ଏତେ ଖିଲଖିଲ ଖିଲଖିଲ ହେଇ ଚାଲିଛି। ବାପା ଟିଭି ଦେଖୁଛନ୍ତି, ଇଏ ସେଇଠି ବସିକି ଖିଲଖିଲ ଖିଲଖିଲ ହେଉଛି। ଆଉ ସେମିତିଆ ବି ସେ ଆସିଲା ବେଳେ ଶୋଇ ପଡ଼ିଥିଲା। ସେ ନର୍ମାଲି ଏମିତିକା ମାନେ ଖାଇଥିବ, ତାପରେ ଯଦି ଯାଏ, ସେ ବାଇକ୍ ହଉ କି କାର୍ ହଉ, ତ ସେ ଶୋଇପଡ଼େ। ମାନେ ତାକୁ ପବନ ବାଜିଲେ ନା ତାକୁ ନିଦ ହେଇଯାଏ, ସେ ଶୋଇପଡ଼େ। ତ ସେ ଶୋଇପଡ଼ିଥିଲା। ଚାଲନ୍ତୁ, ଆଜି କିଣିଛି ଡ୍ରେସ୍ ତ ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ଅଳ୍ପ ଦିନ, ବେଶୀ ଦିନ ଅପେକ୍ଷା ନାହିଁ, ପିନ୍ଧିବି ମୁଁ। ପିନ୍ଧିଲେ ସେଇଦିନ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଯେଉଁମାନେ ମୋ ବ୍ଲଗ୍ ରେଗୁଲାର ଦେଖୁଥିବେ, ତ ସେମାନେ ଜାଣିଥିବେ ମୁଁ ଥରେ ରିଲି ଆଣ୍ଟିଙ୍କ ବିଷୟରେ କହିଥିଲି। ସେ ଆମର ନେବର୍ ଥିଲେ। ତ ଯେବେ ତାଙ୍କ ବିଷୟରେ ମୁଁ କହିଥିଲି, ସେବେ ତାଙ୍କ ପୁଅ ଝିଅ ସମସ୍ତଙ୍କ ବିଷୟରେ ମୁଁ କହିଥିଲି। ଆଉ ହେଉଛି ତାଙ୍କ ବଡ଼ ପୁଅର ଝିଅ, ତା ନାଁ ହେଉଛି ପରୀ। ତ ସେ ଛୋଟଟା, ଛୋଟ ପିଲାଟା, ସେ ମୋତେ ଫୋନ୍ କରିଥିଲା। ସେ ମୋ ବ୍ଲଗ୍ ଦେଖେ, ତ ସେ ଫୋନ୍ କରିଥିଲା। ଫୋନ୍ କରିକି କହିଲା କି ଆଉ ମାନେ ମୁଁ ଲାଷ୍ଟ କେବେ ଗୋଟେ ବ୍ଲଗ୍ରେ ବୋଧେ କହିଥିଲି କି ଆମ ମାନେ ବାହାଘର କେମିତିକା କ'ଣ ହେଇଛି ବୋଲିକା ମୁଁ ସେୟାର କରିବି। ତ ବାକି ମୁଁ ତ ଏତେ ଯାଏଁ କରିନି। ତ ସେ ସେଇଆ କହିଲା କି ଆଉ ଦିଦି, ତମେ କହିଥିଲ, ଆଉ କାହିଁକି ସେୟାର କରିନ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ସେୟାର କରିବି। ତ ସେଇଠୁ ସେ କହିଲା କି ହଁ ହଁ, ଜଲ୍ଦି ସେୟାର କରିବ।
ଆଉ ହେଉଛି ତୁମେ ତ ହେଉଛି ବୋଉ, ମାନେ ତା ଜେଜେମା ତ ବୋଉ ଆଉ ହେଉଛି ମାନେ ପିଇସି ମାନେ ତା ପିଇସିମାନଙ୍କ ନାଁ, ସମସ୍ତଙ୍କ ନାଁ ତ ନେଇଛି ବ୍ଲଗ୍ରେ। କହିଲେ, ମୋ ନାଁ ତ କାହିଁକି ନେଇନ ତୁମେ ବ୍ଲଗ୍ରେ? ଆଉ ଯେବେ ତୁମେ ସେୟାର କରିବ, ସେଦିନ ମୋ ନାଁ ବି ତୁମେ ବ୍ଲଗ୍ରେ ନେଇ ନେବ ଟିକେ, ମୋ ନାଁ ବି ଟିକେ ନେଇ ନେବ ବ୍ଲଗ୍ରେ। ମୁଁ କହିଲି, ସେଦିନ ନେବାରେ କ'ଣ ଅଛି? ମୁଁ ତ କେଉଁ ବି ଦିନ ବ୍ଲଗ୍ରେ ନେଇପାରିବି। ତ ନା, ସେଥିରେ କିଛି ନାହିଁ କି ପର୍ଟିକୁଲାରଲି ସେଇ ବ୍ଲଗ୍ ପାଇଁକା ହିଁ ତୁ ୱେଟ୍ କରିବୁ ବୋଲିକା। ତ ମୁଁ ଆଜି ଆପଣମାନଙ୍କୁ ପରୀ ବିଷୟରେ କହୁଛି। ପରୀ ଶୁଣିଲେ ବହୁତ ଖୁସି ହେବ। ତାର ଇଚ୍ଛା ଥିଲା କି ମୋ ବ୍ଲଗ୍ରେ ତା ନାଁ ନିଏ। ଆଉ ପରୀ ହେଉଛି ଆମ ସାଇଡ଼୍ରେ ଯେଉଁ ରିଲି ଆଣ୍ଟି ଥିଲେ, ତାଙ୍କ ନାତୁଣୀ। ତ ସେ ଯେବେ ପୁରା ଛୋଟ ଥିଲା, ଜନ୍ମ ବି ହେଇଥିଲା, ସେତେବେଳେ ବି ମାନେ ଆଣ୍ଟି ଆମ ସାଇଡ଼୍ ଘରେ ରହୁଥିଲେ। ତ ତାକୁ ଛୋଟବେଳେ ଦେଖିଛୁ। ତ ତାକୁ ଅଙ୍କଲ ରାଧିକା ତା ନାଁ ଦେଇଥିଲେ, ତାକୁ ରାଧିକା ଡାକନ୍ତି। ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ରାଧା ପାଦ ଦର୍ଶନ ବୋଧେ ସେବେ ସେ ଜନ୍ମ ହେଇଥିଲା କି କ'ଣ ବୋଧେ, ତ ସେଥିପାଇଁକା ତା ନାଁ ରାଧିକା ହେଇଥିଲା। ବଟ୍ ଆମେମାନେ ତାକୁ ପରୀ ଡାକୁ। ସେ ପୁରା ଫିନ୍ ଫିନ୍ ଗୋରିଟେ ଆଉ ତା ଆଖି ନା ଟିକେ ବ୍ଲୁଇସ୍ ଟାଇପ୍ସ ସେତେବେଳେ ଥିଲା। ତ ମୁଁ ସବୁବେଳେ ଘରେ କହିବି କି ମା, ଦେଖ ଦେଖ ଦେଖ, ଇଏ ନା ଐଶ୍ୱର୍ଯ୍ୟା ରାୟ ପରିକା ହବ, ଇଏ ନା ଐଶ୍ୱର୍ଯ୍ୟା ରାୟ ପରିକା ହବ। ତ ତା ସାଙ୍ଗରେ ଛୋଟବେଳେ ତ ମୁଁ ତା ସାଙ୍ଗରେ ବହୁତ ସାରା ମେମୋରିଜ୍ ଅଛି। ତାକୁ ଧରେ, ତା ସାଙ୍ଗରେ ଖେଳେ, କାହିଁକିନା ଭାଉଜ ବି ଆସିକିନା ରୁହନ୍ତି ସେଇଠି। ଆଉ ସିଏ ସବୁବେଳେ ଖାଲି କହିବ, କାହିଁକିନା ସେ କେବେଠୁ ମାନେ ମୋ ବାହାଘର ପରଠୁ ଆଉ ଦେଖା ହେଇନି। ସେ ଆସିନଥିଲା ମୋ ବାହାଘରରେ। ଆଉ ତାପରେ ତ ଅଙ୍କଲ ଆଣ୍ଟି ରିଟାୟାର୍ଡ଼ ହେଇଯାଇଥିଲେ। ତ ସବୁବେଳେ ଖାଲି କହିବ କି ଆଉ ଦିଦି, ମୋର ଖାଲି ମନେ ଅଛି, ଆଉ ମୁଁ ଖେଳୁଥିଲି, ପଡ଼ିଯାଇଥିଲି, ତୁମେ ମୋତେ ଉଠେଇକି ଆଣିଲ। ଆମ ଘର ସାମ୍ନାରେ ଗୋଟେ ଟ୍ୟାପ୍ ଥିଲା, ସେଇଠି ମୋର ଖଣ୍ଡିଆ ହେଇଥିଲା, ସେଇଠି ଧୋଇଲ, ତାପରେ ମୋର ବେଟାଡିନ୍ ଏକା ଲଗା ହେଲା। ମୋର ସେତିକି ମନେ ଅଛି, ଆଉ ସେତେଟା କିଛି ମନେ ନାହିଁ ବୋଲିକା। ହଉ, ଠିକ୍ ଅଛି। ଆଉ ହେଉଛି ପରୀ ବିଷୟରେ କହିଦେଲି, ଆପଣମାନେ ବି ଜାଣିଲେ ଆଉ ପରୀ ବି ଆଜି ଖୁସି ହେଇଯାଇଥିବ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।